ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଜଣେ ଆଚାର୍ଯ୍ୟ। ଆଜି ପଞ୍ଚମ ଶ୍ରେଣୀ ଶିଶୁମାନଙ୍କର ଓଡ଼ିଆ ବ୍ୟାକରଣ ବହିର ପ୍ରତିଶବ୍ଦ ପଢ଼ାଇବାକୁ ଯାଉଛି। ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ପ୍ରତିଶବ୍ଦ। ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ପ୍ରତିଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ଗୋଟିଏ ଶବ୍ଦର ଏକାଧିକ ଶବ୍ଦର ଉଦାହରଣ ଆମେ ଦେଖିବାକୁ ପାଇବା। ଓଡ଼ିଆ ଭାଷାରେ ପ୍ରଚଳିତ ଗୋଟିଏ ଶବ୍ଦର ଏକାଧିକ ଶବ୍ଦର ଅର୍ଥ ଆମେ ଦେଖିବାକୁ ପାଇବା, ସେହି ଶବ୍ଦକୁ ଆମେ ପ୍ରତିଶବ୍ଦ କହୁ। ପ୍ରଥମେ ଆମେ କ'ଣ ଜାଣିବା ନା ପ୍ରତିଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ଗୋଟିଏ ଅର୍ଥର ଏକାଧିକ ଶବ୍ଦର ଉଦାହରଣ ଆମେ ଓଡ଼ିଆ ଭାଷାରେ ପ୍ରଥମେ ଆମେ ଲେଖି ଜାଣିବା କ'ଣ ନା ପ୍ରତିଶବ୍ଦ କାହାକୁ କୁହାଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ କେତୋଟି ଶବ୍ଦର ଅନେକ ଅର୍ଥ ବା ଶବ୍ଦ ଆମେ ଶୁଣିବାକୁ ପାଇଥାଉ, ଶୁଣିବାକୁ ପାଇଥାଉ। ସେଗୁଡ଼ିକୁ ଆମେ କ'ଣ କହୁ ନା ପ୍ରତିଶବ୍ଦ। ଯେପରିକି ଉଦାହରଣ ଆମେ ଦେଖ, ପୃଥିବୀ। ପୃଥିବୀ ଗୋଟିଏ ଶବ୍ଦ, ପୃଥିବୀ ଗୋଟିଏ ଶବ୍ଦ, ତାହାର ଅନେକ ନାମ ଆମେ ଜାଣିଛନ୍ତି। ଧରା, ମହୀ, ଅବନୀ, ଏହିପରି ତାର ଅନେକ ନାମ ଆମେ। ସେହିପରି ଆଉ ଗୋଟେ ଶବ୍ଦ କ'ଣ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ମଧ୍ୟ ଆମେ ଅନେକ ନାମ ଜାଣିଛନ୍ତି। କ'ଣ? ରବି, ପ୍ରଭାକର, ଭାସ୍କର, ଦିବାକର ଇତ୍ୟାଦି। ସେହିପରି ଆଉ ଗୋଟେ ଶବ୍ଦ ଆମେ ଦେଖିବା, ନଦୀ। ନଦୀର ନଈ, ତଟିନୀ, ଏହିପରି ଅନେକ ଶବ୍ଦ ଅଛି। ଦେଖ ପିଲାମାନେ, ପୃଥିବୀର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ ମାନେ ଆମେ କ'ଣ ଲେଖିବା ନା ଧରା, ମହୀ, ଅବନୀ। ସୂର୍ଯ୍ୟ, ସୂର୍ଯ୍ୟଙ୍କର ସେହିପରି ରବି, ପ୍ରଭାକର, ଭାସ୍କର, ଦିବାକର। ନଦୀର ସେହିପରି ଆମେ କ'ଣ ଲେଖିବା ନା ନଦୀ, ତଟିନୀ, ନଈ। ସେହିପରି ସମୁଦ୍ର, ସମୁଦ୍ରର କ'ଣ ଲେଖିବା? ସାଗର, ଇତ୍ୟାଦି। ଏହିପରି ଏଗୁଡ଼ିକୁ ଆମର କ'ଣ କୁହାଯାଉଛି ନା ପ୍ରତିଶବ୍ଦ ବା ପର୍ଯ୍ୟାୟବାଚୀ ଶବ୍ଦ। ତ ପିଲାମାନେ ସମସ୍ତେ ଆଜି ଜାଣିଲ ଆମର ପ୍ରତିଶବ୍ଦ କାହାକୁ କୁହାଯାଏ ଆଉ କେତେବେଳେ ପ୍ରତିଶବ୍ଦ ଜାଣିଲ, ସେ ବିଷୟରେ ଆସନ୍ତାକାଲି ଆମେ ଭଲ ଭାବେ ଆଲୋଚନା କରିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.